ଇଏ ସାଇ ୱାଇଜ୍ରେ ପରଫର୍ମାନ୍ସ କରନ୍ତି। ତ ହାଇ ଗାଇସ୍, ନମସ୍ତେ, ନମସ୍କାର, ଜୁହାର। ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପିଲା ଚିଣ୍ଟୁର ଓଡ଼ିଆ ବ୍ଲଗ୍କୁ। ତ ଗାଇସ୍, ନୂଆ ବ୍ଲଗ୍ ଆଉ ନୂଆ ଦିନ। ଆଜି କାଳିଆର ଡୋରି ଲାଗିଛି। ବାକି ଆମେ ଆସି ପୁରୀ ପାଇଁ ଆସିକି ଷ୍ଟେସନରେ ପହଞ୍ଚି ଯାଇଛୁ। ବାକି ଇଏ ହେଉଛି ପ୍ଲାଟଫର୍ମ, ଦେଖିପାରୁଥିବେ। 8ଟା ତ ହେଇନି, ବାକି ଏପଟୁ ଟ୍ରେନ୍ ଆସିବ 8ଟାରେ। ଆଉ ଆମେ ତ ଏଠି ୱେଟ୍ କରୁଛୁ, ଆଉ ବାକି ସେପଟେ ବସିଛନ୍ତି ଆମ ଫ୍ୟାମିଲି। ଆଉ ତ ଅପେକ୍ଷା କରିବା, ବାକି ଟ୍ରେନ୍ ଆସିଲେ ବାହାରିକି ଯିବା। ହଉ ଚାଲ। ବାକି ଇଏ ହେଉଛି ଆମ ପର୍ଚି, 5 ଜଣଙ୍କ ଟିକେଟ୍ ହେଇଛି। ବାକି ଆମକୁ ପଡ଼ିଗଲା କେତେ, ଘଣ୍ଟିକାଳ ଟୁ ପୁରୀ ପଡ଼ିଗଲା 5 ଜଣଙ୍କୁ 125 ଟଙ୍କା। ଆଉ ତ ଟିକେଟ୍ ହେଇଯାଇଛି, ଚାଲନ୍ତୁ। ଓକେ ଗାଇସ୍, ଆମ ଟ୍ରେନ୍ ଆସିଗଲା। ବାକି ଏଇଟା ହେଉଛି ଅନୁଗୁଳ ପୁରୀ ଏକ୍ସପ୍ରେସ୍। ଆଉ ଚାଲନ୍ତୁ, ଆଉ ବସିବା, ତାପରେ ଯିବା। ଆଉ ବହୁତ ସମୟ ଠିଆ ହେଇ ଅବିକା ସିଟ୍ରେ ବସିଲୁ। ବାକି ପୁରା ଭିଡ଼ ଥିଲା, ଅବିକା ପୁରା ବଗି ପୁରା ଫାଙ୍କା ଅଛି। ଆଉ ଅବି ଆଉ ଟିକେ ପରେ ବହୁତ ଭିଡ଼ ଥିଲା, ସବୁବେଳେ ଭିଡ଼ ହେଉଛି। କେବଳ ଭୁବନେଶ୍ୱର ଯାଏଁ ହିଁ ଭିଡ଼ ରହୁଛି, ତାପରେ ଭୁବନେଶ୍ୱର ଫାଙ୍କା ହେଇଯିବ। କିନ୍ତୁ ଗୋଡ଼ ହାତ କ'ଣ ହେଇଗଲାଣି ପୁରା ଠିଆ ହେଇ ହେଇ। ଆଉ ବାକି ଆସି ଆମେ ସମସ୍ତେ ବସିଛୁ। ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଭୁବନେଶ୍ୱର ପ୍ଲାଟଫର୍ମ। ଆଉ ସଫାସୁତୁରା ଅଛି, କିଛି ନାହିଁ, ପୁରା ବେଷ୍ଟ ଅଛି। ଆଉ ଏମିତି କିଛି ଅଛି ଭୁବନେଶ୍ୱରର ପ୍ଲାଟଫର୍ମ, ଫାଙ୍କା ଅଛି ପୁରା। ଓକେ ଗାଇସ୍, ଏବେ ଆସି ମାଳତୀ ପାଟପୁରରେ ପହଞ୍ଚି ଯାଇଛୁ। ବାକି ଜଷ୍ଟ ଷ୍ଟେସନରୁ ଆଗକୁ ଟିକେ ଆଣିକି ଗୋଟେ ଖୋଲା ଇଏରେ ପକେଇ ଦେଇଛି ଆଣିକି ଗାଡ଼ି। ଲାଇନ୍ ଆଗରେ ପରେ କ୍ଲିୟର୍ ନାହିଁ, ସେଥିପାଇଁ ଟିକେ ଡିଲେ ଚାଲିଛି ଟ୍ରେନ୍। ବାକି ଏଠି ଆଣିକି ଏମିତି ପକେଇ ଦେଇଛି। ଆଉ ଏଇଟା ମାଳତୀପୁରର ଲୋକେସନ୍ କିଛି ଏମିତି ଅଛି। ବାକି ତ ଇଏ ତ ଚାରିଆଡ଼େ ଇଆଡ଼େ ଖାଲି ସବୁ ନଡ଼ିଆ ଗଛ। ଆଉ ଚલો। ଓକେ ଗାଇସ୍, ଅବିକା ଆସି ପୁରୀରେ ପହଞ୍ଚିଗଲୁ। ବାକି ସାଙ୍ଗେ ସାଙ୍ଗେ ତ ଏବେ ଟ୍ରେନ୍ ଆସି ଲାଗିଲା ପୁରୀ ଷ୍ଟେସନରେ। ବାକି ଅବିକା ପୁରୀ ଆସି ପହଞ୍ଚିଲୁ। ଆଉ ପୁରୀ ଷ୍ଟେସନ୍ କିଛି ଏମିତି ଅଛି। ବାକି ଆଉ ଆମେ ତ ଅବିକା ପରିବା ବୋହୁଛୁ ବ୍ୟାଗ୍ରେ, ପରିବା ଆଣିଥିଲୁ ଘରୁ। ଆଉ ହାତ ତ କ'ଣ ହେଉଛି, ତଥାପି ବୋହିବାକୁ ପଡ଼ିବ। ଆଉ ତ ବାକି ଚାଲନ୍ତୁ, ବାହାରେ ଆଗ ଗୋଟେ ଅଟୋ ଦେଖିକି ମାମୁଁ ଘର ଟିକେ ଯିବା, ତାପରେ ଟିକେ ଫ୍ରେଶ୍ ହେଇକି ଆପଣମାନଙ୍କ ସାଙ୍ଗେ ଦେଖା ହେବ। ଆଉ ପୁରୀ ଟିକେ ବୁଲିବା। ଆକାଶ ପୁରା ଆଜି ପୁରା ସଫା ଅଛି। ତ ଓକେ ଗାଇସ୍, ଘରେ ପହଞ୍ଚିକି ଖାଇ ପିଇକି ଟିକେ ଶୋଇପଡ଼ିଥିଲୁ, କାରଣ ପୁରା ଜୋରସୋରେ ଖରା ହେଉଥିଲା। ଆଉ ତ ଶୋଇ ଶୋଇ ଶୋଇଛୁ। ଅବିକା ଫାଇନାଲି 6ଟା, 6:30 ଖଣ୍ଡେ ବାଜିଲାନି। ବାକି ଏବେ ଆମେ ଯାଉଛୁ ଟିକେ ବଡ଼ଦାଣ୍ଡ ଆଡ଼େ, ବଡ଼ଦାଣ୍ଡ ଟିକେ ବୁଲିବୁ। ବାକି ଟିକେ ଆଉ ଯେଉଁ ଚାପ ଖେଳା ହୁଏ ନରେନ୍ଦ୍ର ପୋଖରୀରେ, ଆଉ ସେଠି ଖେଳିବୁ। ଆଉ ଆମ ଇଏ ଗ୍ୟାଙ୍ଗ ଯାଉଛୁ ପୁରା ବୁବୁ ଗ୍ୟାଙ୍ଗ ନା, ପୁରୀ ଟୋକା, ପୁରୀ ଟୋକା ବୁବୁ ଗ୍ୟାଙ୍ଗ ଯାଉଛୁ ଆମେ। ଆଉ ଏପଟେ ଯାଉନି କ'ଣ? ବାରିଗେଟ୍ ଲଗାଯାଇଛି। ବଡ଼ ଗାଡ଼ି ଯାଉନି, ଖାଲି ବାଇକ୍ ଯାଉଛି। ହଁ, ତ ଗାଇସ୍, ଚାଲନ୍ତୁ ବଡ଼ଦାଣ୍ଡରେ ପହଞ୍ଚିବା। Let's go. ଆଉ କିଛି ସମୟରେ ଆପଣଙ୍କୁ ପତିତ ପାବନ ଦର୍ଶନ କରିବୁ। ତ ଜଗା କତିରେ ମୁଁ ତ ଆସି ସକାଳୁ ପହଞ୍ଚି ଯାଇଛି।
ଦେଖନ୍ତୁ ଗାଇସ୍, ଇଏ ହେଉଛି କାଳିଆର ଡୋରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଇଏ ହେଉଛି ପତିତ ପାବନ। ଇଏ ଚାପ ବେଳେ ହିଁ ଆସନ୍ତି। କ'ଣ କହନ୍ତି? ଭଉଁରୀ ମେଢ଼ କହନ୍ତି। ଇଏ ସାଇ ୱାଇଜ୍ରେ ପରଫର୍ମାନ୍ସ କରନ୍ତି। ଆଉ ଚାପ ବେଳେ ସବୁ ସାହିରେ ବିଭିନ୍ନ ପ୍ରକାର କ୍ୟାରେକ୍ଟରର ଶୋ ହୁଏ। ଜୟ ଜଗନ୍ନାଥ। ତ ଓକେ ଗାଇସ୍, ଅବିକା ମୁଁ ପଳେଇ ଆସିଛି ସନ୍ଧ୍ୟାବେଳେ ଟିକେ ବଡ଼ଦାଣ୍ଡ, କାରଣ ପତିତ ପାବନ ଅବିକା ଦର୍ଶନ କରିଦେବି। ବାକି କାଲି ସକାଳୁ ଉଠିକି ଗାଧେଇ ପାରେ। ଅବିକା ତ ଖାଇସାରିଲୁଣି ନା, ଆଉ ଏତେ ଦର୍ଶନ କରିହେବନି। ବାକି ସକାଳୁ ସକାଳୁ ଖାଇ ପିଇ ଆସିକି ବା ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଅବିକା ତ ମୋ ଭାଇ ହେରିକାମାନଙ୍କ ସାଙ୍ଗରେ, ମାମୁଁ ପୁଅ ତାଙ୍କମାନଙ୍କ ସାଙ୍ଗରେ ଆସିଛି ବଡ଼ଦାଣ୍ଡ ବୁଲିବା ପାଇଁ। ବାକି ଏଠୁ ଆମେ ଅବିକା ଯିବୁ କେଉଁଠିକି ନା ନରେନ୍ଦ୍ର ପୋଖରୀ, କାରଣ ସେଠି ଚାପ ହେଉଛି ନା, ଟିକେ ଚାପ ଦେଖିବା। ମୁଁ କେବେ ବି ଚାପ ଦେଖିନି ନରେନ୍ଦ୍ର ପୋଖରୀରେ। ତ ଚାଲନ୍ତୁ ଯିବା। ଓକେ ଗାଇସ୍, ଅବିକା ତ ନରେନ୍ଦ୍ର ପୋଖରୀ ଯିବାଟା କ୍ୟାନସଲ୍ ହେଇଗଲା। ବାକି ଅବିକା ଆମେ ପଳେଇ ଆସିଛୁ ଆମର ମନ୍ଦିରର ପଶ୍ଚିମ ପଟକୁ। ଯେଉଁ ପରିକ୍ରମା ପ୍ରକଳ୍ପ ଯେଉଁଟା କରିଥିଲେ, ସେଇଟା ଗୋଟେ ପାର୍କ ଭଳିଆ କରିଛନ୍ତି। ଲୋକ ସେଠି ମାନେ ବସା ଉଠା କରିପାରୁଛନ୍ତି। ବାକି ଦେଖନ୍ତୁ, ଏପରି କିଛି ଅଛି। ଆଉ ଏମିତି ପାର୍କ ଭଳିଆ ଗୋଟେ କରିଦେଇଛନ୍ତି। ବାକି ଖାଲି ସ୍ପେସ୍ ଦେଇଛନ୍ତି, ଲୋକମାନେ କି ଯାତ୍ରୀ ଆସିବେ, ଟୁରିଷ୍ଟ ଆସିବେ, ଏଠି ବୁଲିବା ପାଇଁ ଟିକେ ସ୍ପେସ୍ ଦେଇଛନ୍ତି। ବାକି ଲାଇଟ୍ ଫାଇଟ୍ ବି ଲଗେଇଛନ୍ତି ଭଲ। ଆଉ ପଶ୍ଚିମ ପଟ ଦ୍ୱାରା କିଛି ସେମିତି ହେଇଛି ପୁରା। ସେଠି ବି ହାଇପର ଲାଇଟ୍ ଲାଗିଛି, ଯେଉଁଟା ସିଧା ପୁରା ଯାଇଛି ପତିତ ପାବନକୁ ଲାଇଟ୍ କରିଛି। ତ ଏମିତି କିଛି ଅଛି। ଆଉ ଓକେ ଗାଇସ୍, ତ ଭିଡ଼ିଓ ଶେଷ କରିବା ତ ସମୟ ଆସିଯାଇଛି। ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ହିଁ ମୋଟିଭେସନ୍ ମିଳିବ ଆଉ ଏମିତି ଭିଡ଼ିଓ ମୁଁ ନେଇକି ଆସୁଥିଲି। ବାକି ଭିଡ଼ିଓଟା କେମିତି ଲାଗିଲା ଆପଣ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍ତେ, ନମସ୍କାର, ଜୁହାର, ଜୟ ଜଗନ୍ନାଥ।
We're not a thing.